କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ବିଦେଶୀ ମଦ ଦୋକାନରୁ ଡକାୟତି ହୋଇଛି। ଗତକାଲି ରାତିରେ ବିଜମରାରେ ଥିବା ମଦ ଦୋକାନର କାନ୍ଥ ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ମଦ ନିଗମରେ ଟଙ୍କା ଡିପୋଜିଟ୍ ପାଇଁ ରଖିଥିଲେ ବ୍ୟବସାୟୀ। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ଏବଂ କଲମପୁର ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ ଡକାୟତମାନେ ସିସିଟିଭିର ହାର୍ଡ ଡିସ୍କକୁ ନେଇଯାଇଥିବା ମଧ୍ୟ ଜଣାପଡ଼ିଛି। ଜୟପାଟଣା ରିପୋର୍ଟର ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର। ଦୋକାନରୁ ହାର୍ଡ ଡିସ୍କ ନେଇଯାଇଛନ୍ତି ଲୁଟେରା। ଟଙ୍କା ଜମା କରିବାକୁ ବ୍ୟବସାୟୀ ରଖିଥିଲେ, କିନ୍ତୁ ସେ ଟଙ୍କାକୁ ସେମାନେ ଲୁଟି ନେଇଛନ୍ତି। ଏ ବଡ଼ ସୂଚନା ବର୍ତ୍ତମାନ ସମୟର, ତାହା ହେଉଛି ଡକାୟତ କଳାହାଣ୍ଡି କଲମପୁର ଅଞ୍ଚଳରେ ବିଦେଶୀ ମଦ ଦୋକାନରୁ ଲୁଟି ନେଇଛନ୍ତି ଡକାୟତମାନେ। ଡକାୟତି ହୋଇଛି, 10 ଲକ୍ଷ ଟଙ୍କା ସେମାନେ ବିଜମରାରେ ଥିବା ଗୋଟିଏ ଦୋକାନରୁ ଲୁଟି ନେଇଥିବା ନେଇ ସୂଚନା ଆସୁଛି। ବଡ଼ ସୂଚନା ବର୍ତ୍ତମାନ ସମୟର, ଡକାୟତମାନେ ଲୁଟି ନେଇଛନ୍ତି ଟଙ୍କା ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ସେମାନେ କାହାକୁ ବି ସୂଚନା ଦେଇନାହାନ୍ତି, କାରଣ କଲମପୁର ଅଞ୍ଚଳରେ ବିଦେଶୀ ମଦ ଦୋକାନରେ ଏ ଡକାୟତି ହୋଇଛି। ପୁଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣାର ତଦନ୍ତ ମଧ୍ୟ କରୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୋକାନରୁ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। କଳାହାଣ୍ଡିରେ ଧର୍ମଗଡ଼ର ଏସ୍ଡିପିଓ ଏବଂ କଲମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ବା ତଦନ୍ତକୁ ଜୋରଦାର କରିଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ବିଦେଶୀ ମଦ ଦୋକାନରୁ ଡକାୟତି ହୋଇଛି। ଗତକାଲି ରାତିରେ ବିଜମରାରେ ଥିବା ମଦ ଦୋକାନର କାନ୍ଥ ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।